ରାୟଗଡା ପୋଲିସକୁ ମିଳିଲା ବଡ଼ ସଫଳତା। 660 କେଜି ଗଞ୍ଜେଇକୁ ଜବତ କରିବା ସହିତ ଏକ ବନ୍ଧୁକ ଏବଂ 6 ଜଣ ଚାଲାଣକାରୀକୁ ଗିରଫ କରିଛି ରାୟଗଡା ପୋଲିସ। ତେବେ ଗଞ୍ଜେଇ ଗାଡ଼ିଟି ରାୟଗଡ଼ା ଜିଲ୍ଲା ବିଷମକଟକଠାରୁ କୋରାପୁଟ ଅଭିମୁଖେ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲା ରାୟଗଡ଼ା ଟାଉନ ଥାନା ପୋଲିସ। ଆଉ ଖବର ପାଇବା ପରେ ଏକ ଟିମ୍ ପ୍ରସ୍ତୁତ କରି ରାୟଗଡ଼ା ସହର ହାଲୁଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲା ରାୟଗଡ଼ା ଟାଉନ ଥାନା ପୋଲିସ। ତେବେ ଏହି ଚଢ଼ାଉରେ 660 କେଜି ଗଞ୍ଜେଇ ଲ, ଗୋଟିଏ ପିକଅପ୍ ଗାଡ଼ି, ଗୋଟିଏ i20 car ସହ ଗୋଟିଏ ପିସ୍ତଲକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଟାଉନ ପୋଲିସ। ତେବେ ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ ଜଣେ ବିଷମକଟକ ଅଞ୍ଚଳର ହୋଇଥିବା ବେଳେ 2 ଜଣ କୋରାପୁଟ ଓ ଅନ୍ୟ 3 ଜଣ ରାୟଗଡ଼ା ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଗିରଫ ହୋଇଥିବା 6 ଜଣ ହେଉଛନ୍ତି ରେଡ୍ଡି ଅମଲା ରାଜ, ରେଡ୍ଡି ଅବିନାଶ, ରଞ୍ଜିତ କରକରିଆ, ମୁଜାବୁଲ ହକ୍ ଅଲି ଏବଂ ଏ ବିନୋଦ କୁମାର। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।